Welcome to our YouTube channel Suchi YouTube ଖଟି। ଯେହେତୁ ଢେଙ୍କାନାଳ ମହୋତ୍ସବ ହେଉଛି, ଘରୁ ବୁଲିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ଚାଲିଲୁ ମଇଁଷାପାଟଟି ଦେଖିବା ପାଇଁ ଢେଙ୍କାନାଳ ମହୋତ୍ସବ। ତ ଏଇଠି ଆମେ ମଇଁଷାପାଟ ବାହାରେ ଉପସ୍ଥିତ ଅଛୁ। ଦେଖ, ଲାଇଟିଂ କେତେ ସୁନ୍ଦର ଭାବରେ ହେଇଛି। ଲୋକ ବି ବହୁତ ସଂଖ୍ୟାରେ ଆସିଥିଲେ। ସାଙ୍ଗମାନେ, ଭିତରକୁ ଗଲା ପରେ ଆମର ଜଣେ ଭଉଣୀଙ୍କ ସହିତ ଦେଖା ହେଲା, ଯିଏକି ଆମ ସବୁତକ ଭିଡ଼ିଓ ଦେଖନ୍ତି। ତ ଖାଲି ସିଏ ଖୁସି ହେଇଗଲେନି ଆମକୁ ଦେଖିକି, ଆମେ ବି ଖୁସି ହେଇଗଲୁ ଆଉ ତାଙ୍କୁ ଦେଖିକି, କାହିଁକି ନା ତାଙ୍କମାନଙ୍କ ଭଲ ପାଇବା, ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଆମ ସହିତ ଏମିତି ରହିଥାଉ।
ଆମେ ତାଙ୍କ ଝିଅ ତମ ନା କାଦୁଲ ଲଭ you କହିଲ।
ଆଉ ମୁଁ ଆଶା କରିବି ସବୁବେଳେ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯଦି ଢେଙ୍କାନାଳ ମହୋତ୍ସବ ଦେଖି ଆସିନାହାନ୍ତି, ତାହେଲେ ଆସନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ। ଏଇଠି ମୁଁ ଆଉ ଜଣେ କ୍ୟୁଟ୍ ଦିଦିଙ୍କ ସହିତ ଦେଖା ହେଇଗଲା, ଆଉ ଗୋଟେ ଛୋଟ ପୁଅ ସହିତ ଦେଖା ହେଲା, ଯିଏକି ଆମ ଭିଡ଼ିଓ ଦେଖନ୍ତି। କାର୍ଟୁନ୍ ଦେଖିବା ବୟସରେ ସେ ଆମ ନୂଆ ବୋହୂ ଭିଡ଼ିଓ ଦେଖନ୍ତି। କ'ଣ ଆଉ ସେ କ'ଣ ଦେଖି ବୁଝିପାରନ୍ତି, ସେଇଟା ମୁଁ ତାଙ୍କୁ ଭିଡ଼ିଓରେ ପଚାରୁଥିଲି। ତାପରେ ଆମେ ଡେରି କଲୁନି, ସାଙ୍ଗେ ସାଙ୍ଗେ ପଳେଇଲୁ ବୁଲିବା ପାଇଁ, ଷ୍ଟଲ୍ ବୁଲିବା ପାଇଁ, କାରଣ ସବୁ ଲୋକ କହୁଛନ୍ତି ଭଲ ଭଲ ଟ୍ରାକ୍ଟର ପଡ଼ିଛି। ସେଥିପାଇଁ ଟିକେ ଟ୍ରାକ୍ଟର ଦେଖିବାକୁ ପଳେଇଥିଲୁ। ଦେଖନ୍ତୁ, ଏତେ ବଡ଼ ବଡ଼ ମେସିନ୍ ପଡ଼ିଛି। ଆପଣମାନେ ଯଦି ଟ୍ରାକ୍ଟର କିଣିବାର ଅଛି, ତ ଏଇ ଆସନ୍ତୁ ମେଳାକୁ। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ ବି ମଧ୍ୟ ପଡ଼ିଛି। ତ ଫୁଲ ଗଛ ତ ଆପଣମାନେ ଦେଖିଲେ, ଚାଲନ୍ତୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ହେଉଛି ଆମର ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ମାନେ ଯୋଉ ମୁଁ କହୁଛି ଟ୍ରାକ୍ଟର ହେରିକା ସବୁ ପଡ଼ିଛି ଏଇଠି। ସାଙ୍ଗମାନେ, ଗୋଟେ ଭଲ ପ୍ରୋଜେକ୍ଟ ଆଖିରେ ମୋର ପଡ଼ିଲା। କେତେ ସୁନ୍ଦର ଭାବରେ ସଜା ହେଇଛି, ଖାଲି ଆପଣମାନେ ଦେଖନ୍ତୁ। ଆମ ମୂର୍ତ୍ତିକା ଉପରେ ହେଇଛି ଏଇଟା ପ୍ରୋଜେକ୍ଟଟା। ଗଛ ଫଛ ଲାଗିଛି, ଝରଣା ହେଇଛି, ଆଉ ଏପଟେ ଛୋଟ ଛୋଟ ମାନେ ଏମିତି ମଣିଷ ଭଳିଆ ବସା ହେଇଛି। ମନ୍ଦିରଟେ ସେଇ ସାଇଡ୍ରେ ହେଇଛି। ଏବେ ଆମେ ପଳେଇ ଆସିଲୁ ମୋର ସବୁଠୁ ଫେଭରେଟ୍ ଜାଗାକୁ, ଯୋଉଟା ଇୟରିଙ୍ଗସ୍ ମୁଁ ଦେଖିଲେ ରହିପାରେନି। ମୁଁ ତ ଏଠି କିଛି କିଣିଲିନି, ଦିନ ବେଳା ଆସିଲେ ଆମେ କିଣିବୁ। ତ ଆପଣମାନେ ଯଦି କିଣିବାର ଅଛି, ଆସନ୍ତୁ କିଣନ୍ତୁ, କାହିଁକିନା 24 ପର୍ଯ୍ୟନ୍ତ ଏ ମେଳା ହେବ ବୋଲି ମୁଁ ଶୁଣିଛି। ତାପରେ ଏଠି ଦେଖନ୍ତୁ, ଗୋଟେ ଷ୍ଟଲ୍ ପଡ଼ିଛି, ଏଠି ବି ଗୋଟେ ଷ୍ଟଲ୍ ପଡ଼ିଛି। ତାପରେ କିଛି ଆଗକୁ ବି ଗୋଟେ ଦେଖନ୍ତୁ, ଏଇଠି ପଡ଼ିଛି ସବୁ ଆମ ଧୂପକାଠି ହେରିକା ସବୁ ପଡ଼ିଛି। ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆମେ ଆସିଲା ବେଳକୁ ଧୂପକାଠି କିଣିକି ଆସିଲୁ। ଏଇଟା ଗୋଟେ ଭଲ ଗାଡ଼ି। ତାପରେ ଏଠି କିଛି ମାଟିର ପାତ୍ର ଆମେ କିଣିକି ଗୋଟେ ଆଣିଲୁ, ଆମେ ଯେହେତୁ ଚିକେନ୍ ଫିକେନ୍ କରୁଛୁ। ତାପରେ ଦେଖନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କୁମ୍ପି ହେଇଛି ସିଲିଣ୍ଡର ଉପରେ, ସେଥିପାଇଁ ଏ ଭିଡ଼ିଓ କିଛିଟା ମୁଁ ନେଇଯାଇଛି। ତ ଆପଣମାନେ ଯଦି ପଇସା ବେଶୀ, ତ ଆସନ୍ତୁ କିଣନ୍ତୁ। ଏଠି ମାଟିର ଜାଗା ସବୁ ରଖା ହେଇଛି, ମାଟି ଜାଗା ତିଆରି ହେଇକି ସବୁ ବଢ଼ିଆ ଲାଗୁଛି। କିନ୍ତୁ ଏଇଠି ଆମେ ଶାଢ଼ୀ ଷ୍ଟଲ୍କୁ ପଳେଇ ଆସିଲୁ। ବହୁତ ଭଲ ଭଲ ଶାଢ଼ୀ ପଡ଼ିଛି, କିନ୍ତୁ ପାଖରେ ପଇସା ନାହିଁ, ସେଥିପାଇଁ ମୁଁ ଶାଢ଼ୀ ଆଣିପାରୁନି। କିନ୍ତୁ ଏଇ ଯୋଉ ବ୍ଲାକ୍ କଲର୍ଟା, ରେଡ୍ କଲର୍ଟା, ଏପଟେ ପିଙ୍କ କଲର୍ଟା ମୋତେ ଟିକେ ଭଲ ଲାଗୁଥିଲା। ତ ଆପଣମାନଙ୍କର ଯାହାର ଦରକାର, ଆସିକି ନେଇପାରିବେ। ବୁଲି ବୁଲି ମୋର ଗୋଟେ ଫେଭରେଟ୍ ଜିନିଷ ଉପରେ ଆଖି ପଡ଼ିଗଲା। ଦେଖନ୍ତୁ, ଥୁଆ ହେଇଛି ଏଠି ଡାଲଚିନି। ତ ସେଥିପାଇଁ ମୁଁ କ'ଣ କଲି, ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ୟା ଭିତରେ ମୁଁ ଗୋଟେ ଡାଲଚିନି ଧରିକି ପଳେଇ ଆସିଲି, କାହିଁକିନା ଡାଲଚିନି ମୋତେ ବହୁତ ପସନ୍ଦ। ମୁଁ ସେଥିପାଇଁ ଚିକୁ ପାଖକୁ ନେଉଥିଲି, ଦେଖି ଡାଲଚିନି ମୁଁ ପାଇ ଆଣିଛି ହାରି ଫାଳେ। ଚିକୁ କିନ୍ତୁ ମୋତେ କହୁଛି ସେଇଠି ଆଗରେ ଆହୁରି ଗୋଟେ ଡାଲଚିନି ଅଛି। ତ ସିଏ ଗଲା, ମୋ ପାଇଁ ଆଉ ଗୋଟେ ଡାଲଚିନି ଧରିକି ଆସିଲା। ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ଡାଲଚିନିଟା ହେଉଛି ମୋର ସବୁଠୁ ପ୍ରିୟ ଜିନିଷ। ସେଥିପାଇଁ ମୁଁ ଏଇଠି ମେଳାରେ ଯାହା ଖାଏ କି ନ ଖାଏ, ମୁଁ ଡାଲଚିନି ଚୋରି କରିକି ଆଗ ଖାଇବି। ଆଚାର ବି ନୁହଁ, ମୋର ଡାଲଚିନି। ବହୁତ ବଢ଼ିଆ ହେଉଛି। ଇଏ ମୋ ସହିତ ସାଙ୍ଗ ହେଇଯାଇଛି। ଇଏ ତ ସ୍ୱାମୀ ଖୋଜୁଛି ମନେ ମନେ।
ହଁ, ଏପଟେ ହାଇ କରିଦିଅନ୍ତୁ।
ଦେଖନ୍ତୁ, ଆମ ସାଙ୍ଗ, ଇଏ ମୋ ବଡ଼ ଯା। ହଁ, ତମ ସବୁ ଭିଡ଼ିଓ ମୁଁ ଦେଖୁଛି।
ଇଏ ୟାଟା କଣ କହୁନ? ଇଏ ମୋ ନାଁ ଭୁଲିଗଲାଣି। ଆପଣ ମଧ୍ୟ ଆପଣ ବହୁତ ବଡ଼ ଫ୍ୟାନ୍ ମ୍ୟାମ୍। ମାନେ ଆପଣଙ୍କ ଇନଷ୍ଟାଗ୍ରାମ 10,000 ସବସ୍କ୍ରାଇବର ହେଇଯିବ, ମାନେ ବାହାରି ଖୁସି, ମୋ ଅନ୍ତରରୁ ଖୁସି।
ଆପଣଙ୍କ କଣ କହିଲା, କଣ କହିଲା?
ଆପଣଙ୍କ ଯୋଗୁଁ ମୋର 80 ସବସ୍କ୍ରାଇବର ପହଞ୍ଚିବ।
100 ହେଲେ ଗୋଟେ ଖୁସି ଲାଗିବ।
ୟାକୁ ବି ନେଇଯାଅ।
ବୁଲି ବୁଲି ଭୋକ ଲାଗିଲା, ସେଥିପାଇଁ ଆମେ ଖାଦ୍ୟ ମେଳାକୁ ପହଞ୍ଚିଲୁ। ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ଅଛି ଏ ଭିତରେ, ଦେଖିବା କୋଉଟା କ'ଣ। କିନ୍ତୁ ଆଜି ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ଆମେ ବିନା ପିଆଜ ରସୁଣ ଷ୍ଟଲ୍ ଖୋଜୁଥିଲୁ। ଦେଖନ୍ତୁ କେତେ ଲୋକ ଅଛନ୍ତି ଷ୍ଟଲ୍, ଯୋଉ ଷ୍ଟଲ୍ ପାଖରେ ଆଉ ଷ୍ଟେଜ ପାଖରେ ବି ଆହୁରି ମାତ୍ରାରେ ଲୋକ ଅଛନ୍ତି। ଇଏ ଆଜି ସାଧା ଖାଇବ। ୟାର ଗୋଟେ ଟେନସନ, ଯୁଆଡେ ଯୁଆଡେ ବିନା ପିଆଜ ରସୁଣ, ଯୁଆଡେ ଯୁଆଡେ ଯିବ ବିନା ପିଆଜ।
ପ୍ରୋବ୍ଲେମ କ୍ରିଏଟ୍ କରେ।
ହଁ, ବିନା ପିଆଜ ରସୁଣ।
ଛତା ଧରିକି ଆଇଲୁନି ଘରୁ।
କଣ ଖାଇବୁ? ଏଠି ମକା ମିଳୁଛି ମତେ କହୁଛି।
ଯୋଉଠି ଭୋକ ଲାଗିବ ଗୋଳେଇ ପିଇଦବୁ ଛତୁଆ।
ଅନା, ଆକୁ ଗୋଟେ ଚିକୁ, ଆକୁ ଗୋଟେ ଧରିକି ଆସୁଛି। ୟା ସ୍ୱାମୀ କୋଉଠି, ଛୁଆ କୋଉଠି?
ମଝିରେ ମଝିରେ କହୁଛି ମୋ ସ୍ୱାମୀ।
କୋଉଠି ଦେଖିଲେ ଗୋଟେ ମତେ କହିବେ।
କଣ୍ଟାକ୍ଟ କରିବି।
ଅନା, ୟା ସ୍ୱାମୀ ୟା ସ୍ୱାମୀ ଅନା।
କେନ୍ଦ୍ର ଜଣେଇଦେବେ।
ଏ ଆଲାଉ ଶୁଣି କି ଗୋଟେ ହଜଟା ହବ ରୋଜା ଦିନି ହଜେଇ ଦଉନି।
ଆପଣ ଭିଡିଓ ଦେଖନ୍ତି? ତାଙ୍କ ଭିଡିଓ
ଜୁନିୟର ଜୁନିୟର।
ହଁ, ଓହୋ, ଆମ ୟାସିକାର ଜୁନିୟର।
ୟାସିକା, ଓହୋ, ଯାଅ ଦେଖାଲେ ୟାସିକା ସାଙ୍ଗ ଇଏ ଯୋଉ ଆମ ସାଚିର ସାଙ୍ଗ।
ଢେଙ୍କାନାଳ ମହୋତ୍ସବ 2026।
ୟାସି ଦେଖେ ତମ ସାଙ୍ଗ।
Thank you, thank you. Oh my God. ମାଡ଼ ହଉଛି।
ଛୋଲେ ଭଟୁରାଟାକୁ ଖା।
ଟିକେ ଉଠେଇଦେଲ, ସାଇଡ୍ କରିଦେ।
ଇନଷ୍ଟ୍ରୁମେଣ୍ଟ ଅଛି, ମ୍ୟୁଜିସିଆନ୍ସ ମାନେ ସମସ୍ତେ ସେଟଅପ୍ କରିକି ରେଡି ଖାଲି ସେମାନେ ଆସିବେ, ମଞ୍ଚରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ବେଶୀ ସମୟ ନେବେନି। ଆଉ ଗୋଟେ ଥର ଢେଙ୍କାନାଳ ମହୋତ୍ସବ 2026 ପାଇଁ ଆପଣମାନଙ୍କର ଭଲ ପାଇବାର ତାଳି ଆଉ ଜୋରଦାର ଆଶୀର୍ବାଦ ଚାହିଁବି ହୋ ହଲ୍ଲା ମାଧ୍ୟମରେ। ତାପରେ ତାଙ୍କୁ ଡାକିବି। ଆଜ୍ଞା, ସମସ୍ତେ ରେଡି, ପ୍ରସ୍ତୁତ ଅଛନ୍ତି?
ଗୋଟେ ହସ।
ହାତ ଉପରକୁ ହବ।
ହସିଲେ।
ଗଳାରୁ ଜୋରଦାର ସ୍ୱର ସୃଷ୍ଟି ହେବ। ଠିକ ଅଛି? On the count, 1, 2, 3.
ପଛରେ ଗୋଡ଼ ଉଠିଲେ।
ଢେଙ୍କାନାଳ ମହୋତ୍ସବ।
I request everybody, ମୁଁ ଜାଣିଛି
ରୋଜା ଟିକେ ଭୋକ ଲାଗୁଛି, ଛୋଲେ ଭଟୁରା ଖାଇଦଉଛୁ।
ସମସ୍ତଙ୍କର ଭଲ ପାଇବାର ଜଣେ କଳାକାର, ଆପଣମାନେ ତାଙ୍କୁ ବାରମ୍ବାର ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ଭଲ ପାଇ ଆସିଛନ୍ତି। The magnificent, stunning, the beautiful playback of Odia music industry, the queen, ମଞ୍ଚ ଉପରକୁ ପଳେଇ ଆସନ୍ତୁ।
ତାହେଲେ ବାବୁ ଯାଇଛି ତରକାରୀ ଲାଗି ଦେଖନ୍ତୁ।
I can't find out the voice. And I see from you people because we are sitting we have
ଧରିକି ଠିଆ ହେଇଛି।
Thank you so much once again. Love you all.
ଭାଇ, ସ୍ତ୍ରୀ ବ୍ଲଗର କେମିତି ଲାଗୁଛି? ସ୍ତ୍ରୀ ବ୍ଲଗର କେମିତି ଲାଗୁଛି?
କଣ କହିବ କେଜାଣି? କାହା ଉପରେ କରିବ ଚିନ୍ତା କରିବ, କାହା ଉପରେ ଚିନ୍ତା କରିବ।
One, two, three. ଦୟା କରିକି ଯୋଉମାନେ ପାନ ଫାନ ଖାଇଥିବେ ସେମାନେ କରିବେନି। ଓକେ, thank you Ashu ଭାଇ। ତ ଏବେ ଆପଣମାନଙ୍କ ପାଇଁ ଆଉଛନ୍ତି ଆମ ଅସୀମା ପଣ୍ଡା ଲାଇଭ୍ ବ୍ୟାଣ୍ଡ ସୁନ୍ଦରୀ କନ୍ୟା ଅଛନ୍ତି, ଯାହାଙ୍କ ଅପେକ୍ଷାରେ ଆମେ ଅଛୁ। ଆଉ କୋଉମାନେ କୋଉମାନେ ଅଛନ୍ତି ଟିକେ ଚିଲେଇ ଦିଅନ୍ତୁ। ଯେତିକି ପୁଅ ଚିଲେଇଲେ ତାଙ୍କ ଘରକୁ ସବୁ କୁହ ବାହାଘର କରିଦିଅ।
ସାଙ୍ଗମାନେ।
Yeah, I know you are excited for Asima Panda, but I promise you, after one and two songs, sir, we will be present on the stage
But before that, let's make some noise. The hero of Dhenkanal, please make some noise for singer Akash Panda, everybody!
Hello, ହାଏ, ନମସ୍କାର ଢେଙ୍କାନାଳ।
ବଡ଼ ଖୁସି ଲାଗୁଛି। ଆକ୍ଚୁଆଲି 15ରୁ 20 ବର୍ଷ ପରେ ଏ ବର୍ଷ ପୁଣି ଆଉ ଥରେ ଢେଙ୍କାନାଳ ମହୋତ୍ସବ ଆୟୋଜନ କରାଯାଇଛି। ଆଗରୁ ହଉଥିଲା, ସେମିତି ଲକ୍ଷ୍ମୀ ପୂଜା ଭିତରେ ମିଶିକି ହଉଥିଲା, ଅଲଗା କିଏ ହଉନଥିଲା। ମାନେ ଛୁଆବେଳେ ମୁଁ ଥିଲି, ସେଠି ଷ୍ଟାଡିୟମରେ ହଉଥିଲା। ମୁଁ ଏଠିକାର ପିଲା ଆଜ୍ଞା, ଢେଙ୍କାନାଳ ମୋ ଜନ୍ମମାଟି, ଦେଉଳସାହି ମୋ ଘର। ଏବେ ଡାକିଲେ ବି ଶୁଣିବ। ଆଉ ଏତେ ପରିମାଣରେ ଆପଣମାନେ ଉପସ୍ଥିତ ହେଇକି ଏତେ ବଢିଆ ଆୟୋଜନକୁ ଏତେ ଭଲରେ ଚଲେଇଛନ୍ତି, ସେଥିପାଇଁ କମିଟିର ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆମେ ଏଠି ଯେତେ ସମୟ ରହିବା, ସମସ୍ତେ ଏନ୍ଜୟ କରିବା।
ଏଇଠି ସାଙ୍ଗମାନେ, ଆମ ବବୁଲ ପୁରା ବିରକ୍ତ ହେଇଯାଉଥିଲା, କାହିଁକିନା ଗୋଟେ ମାଇକ୍ଟେ ସାଇଡ୍ରେ ଲାଗିଛି, ଯୋଉଟାକି ଇକୋ ହଉଛି, ଡବଲ ସାଉଣ୍ଡ ଶୁଭୁଥିଲା, ଆମ ପାଖରେ ହିଁ ଥିଲା। ସେଥିପାଇଁ ସେ ବିରକ୍ତ ହଉଥିଲା, ଏଇଟା କେବେ ବୁଲେଇ ଦଉନାହାନ୍ତି ସେପଟକୁ ବୋଲି। ସେଥିପାଇଁ ରୋଜା ଦିଦି ହସୁଥିଲେ ଯେ ଏ ମାଇକ୍ଟା ସେପଟକୁ ବୁଲେଇ ଦେବା ପାଇଁ ବବୁଲ ସେତେବେଳକୁ କହୁଛି।
ଟିକେ ଜୋରଦାର ଚାରିଆଡେ ହିରୋ ମାନେ ଅଛନ୍ତି। ହିରୋ
ତ ଆଜି ପାଇଁ ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ ଘରକୁ। କିନ୍ତୁ ଏ ଆସି, ଆଣ୍ଟି, ରିଙ୍କୁ, ଆମେ ସମସ୍ତେ ତାଙ୍କୁ ମିସ୍ କରୁଥିଲୁ, କାହିଁକି ନା ସେମାନେ ଆଜି ଆମ ସହିତ ନାହାନ୍ତି।
Thank you, thank you.
ଆଉ ଇଏ
ଶାଶୁମା, ଶାଶୁମା।
ମିସ୍ କରୁଛୁ। ଦିଦି ବହୁତ ଭଲ, ତାଙ୍କ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ ତାଙ୍କ ଚ୍ୟାନେଲକୁ।
Thank you, thank you, thank you, thank you, thank you.
ନା ନା।
ଫ୍ୟାମିଲି ଟାଟା କରିଦିଅ। ଆମ ଭିଡିଓ ଦେଖ ନା, ୟାକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ।
ଆମ ସୁଚି ୟୁଟ୍ୟୁବକୁ ଭଲ ପାଉଥିବା, ଆମ ଭିଡ଼ିଓକୁ ଭଲ ପାଉଥିବା ମୋ ଜଣେ କୁନି ଭଉଣୀରେ, ତାଙ୍କ ସହ ଦେଖା ହେଇ ମୋତେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ବି ଦେଖା ହେଇଥିଲା ଆମର ରଥଯାତ୍ରାରେ, ସେକେଣ୍ଡ ଟାଇମ୍ ଦେଖା ହେଲା। Thank you, thank you, thank you.
ଏଇପଟେ ହାଇ କରିଦିଅ, ଏଇଠି ହାଇ କରିଦିଅ, ଏଇପଟେ ହାଇ କରିଦିଅ।
ଟାଟା କରିଦିଅ, ଟାଟା ଟାଟା କର।
ଆମ କୁନି ଭଉଣୀରେ।
ଆଉ ଜଣେ ଫଲୋ ଆମ ଖଟିକୁ ଭଲ ପାଉଥିବା ଜଣେ ଭଉଣୀ ସହିତ ମୋର ଦେଖା ହେଇଗଲା ଆଜି। ଟାଟା କରିଦିଅ। ତମ ଭିଡିଓ ଦେଖ ନା? କୋଉ ଭିଡିଓ ବେଶୀ ଭଲ ଲାଗେ?
ଖୁଦୁରୁକୁଣୀ ଯୋଉ ଭିଡିଓ ଗୁରା ଦେଖିଛନ୍ତି।
ତମ ଭିଡିଓ ବହୁତ ଭଲ ଲାଗେ ନା?
ବହୁତ ଭଲ ଲାଗେ।
ଏବେ ଆମେ ଚାଲିଲୁ ଘରକୁ। ଭାଇ ଗୋଟେ ଭାଇଙ୍କ ସ୍ତ୍ରୀ ବ୍ଲଗର। ଆମ କୁନି ଝିଅ। ଆଉ ଆମ ଫଟୋ।
ହଁ, ଆମେ ଯିବୁ। ଯାହାର ଧାନ କାଟିବାକୁ ଆମେ ଡାକିବୁ, ମଟନ ବୁଲିବାକୁ ଡାକିବ। ହଁ, ଧାନ କାଟିବାକୁ ଗଲେ ଆମେ ଡାକିଦେବ। ଭିକାରୀ ମାନେ ପଇସା ଲଗେଇବ ଡାକିଦେବ। ଆଉ ଘର ଭାଙ୍ଗିବାକୁ ଗଲେ ଆକୁ ଯୋଗାଯୋଗ କରନ୍ତୁ।
ଟିକେ ତମେ ଗୋଟେ ଆଉ ଗୋଟେ କାମ କରିବ। କୁହନ୍ତୁ। ତମେ ଯେତେବେଳେ ମଝିରେ ଗୋଟେ ଅଡ କଥା କହୁନ, ତଳେ ଲେଖିଥିବ ଭାଷାଗତ ତ୍ରୁଟି ପାଇଁ ଆମେ ଦୁଃଖିତ।
ଏପଟେ ସବୁ ହାଇ କରିଦିଅନ୍ତୁ।
କଣ କହୁଛୁ?
କହିଲା ତ ଗୋଟେ କଣ କହିଲି କହୁଛି।
ଆମର ଖାଲି ନା ନା।
ମୁଁ କହିଛୁ ସେଟା ଗୋଟେ କହିଲା।